ମହାପ୍ରଭୁଙ୍କର ନିର୍ଦ୍ଦେଶ ବାଣୀ ରହିଛି। ଏହା ସ୍କନ୍ଦ ପୁରାଣରୁ ଉଦ୍ଧୃତ ଅଛି। ସ୍କନ୍ଦ ପୁରାଣରେ ଯେଉଁ ଶ୍ଳୋକ ଲିଖିତ ଭାବରେ ରହିଛି, ସେଇ ଲିଖିତ ଶ୍ଳୋକ ମଧ୍ୟରୁ ଚନ୍ଦନ ଯାତ୍ରା ବିଦ୍ୟମାନ। ଚନ୍ଦ୍ରଯାତ୍ରା 42 ଦିନ ହୁଏ। ଜ୍ୟେଷ୍ଠ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟା ଠାରୁ 42 ଦିନ ଚନ୍ଦନ ଯାତ୍ରା ହୁଏ। ବାହାରେ 21 ଦିନ ଚନ୍ଦ୍ରଯାତ୍ରା ହୁଏ ଏବଂ ଭିତରେ 21 ଦିନ ହୁଏ। ଏହି ଗରମରୁ ମାନବକୁ ଦେଖେଇବା ପାଇଁ, ମାନବ ଲୀଳା କରିବା ପାଇଁ ଭଗବାନ ନିଜେ ନିଜର ପ୍ରତିନିଧିକି ମଦନମୋହନଙ୍କୁ ଚନ୍ଦନ ଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ପାଟ ପଟୁଆର, ଘଣ୍ଟି, ଛତା, ମାଦଳ, ଭଜନ କୀର୍ତ୍ତନ କରି ସମସ୍ତେ ଭଗବାନଙ୍କୁ ନରେନ୍ଦ୍ର ପୁଷ୍କରିଣୀକି ନେଇଯାଆନ୍ତି, ଯାହାକି ସେଠି ଆଗରୁ ପ୍ରସ୍ତୁତ ଥିବା ନୌକାରେ ଧଳା ଚାପ, ନାଲି ଚାପ ଦୁଇଟି ପ୍ରସ୍ତୁତ ହୋଇଥାଏ ସରକାରଙ୍କ ତରଫରୁ। ମନ୍ଦିର ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା।